ଆଜି ମଙ୍ଗଳବାର କହିକି ଚାଲ ଘରେ ବନାମା ଅଟାର ସୁଆଁଲି। ଆଜି ଚୈତ ମାସର ମଙ୍ଗଳବାର ହେ, ତ ଆମେ ମଙ୍ଗଳା ମାକେ ପୂଜା କରସାଁ, ଅଟାର ସୁଆଁଲି ଥିକା ପୂଜା କରସାଁ। କିଏ କିଏ ଘରେ କାଁ କାଁ ପିଠା ବନାଲ ଯେ ଆଜି ମତେ କମେଣ୍ଟ କରିକି ବତାବ। ମୁଇଁ ଅଟାକେ ଟିକେ ଭାଜି ନେଇଛେଁ। ଅଟା ଭାଜିକିରି ଅଲଗେଇ ଦେଲା ପରେ ସେ କଢ଼େଇରେ ଅଟା ହିସାବରେ ହିଁ ପାଣି ନେଇଯାଇଛେଁ। ପାଣି ଗରମ ହେଲା ପରେ ମୁଇଁ ସେଥି ଇଲାଚିକେ ଛେଚିକି ଦେଇଛେଁ, ପାନମହୁରି ବି ଦେଇ ଦେଇଛେଁ, ଗୁଡ଼ ଦେଇଛେଁ ଆଉ ତାର୍ ସାଙ୍ଗେ ନୁନ୍ ଟିକେ ଦେଇକରି ଫୁଟେଇଦେଲି। ଫୁଟିଗଲା ପରେ ମୁଇଁ ଭଲ୍ ଭାବେ ଅଟାକେ ଦେଇକରି ଘାଣ୍ଟି ଘାଣ୍ଟି କରି ଖଳି ବନେଇ ନେଲି। ହାତରେ ତାକେ ମୁଇଁ ସଫ୍ଟ କରି ଚକଟି ନେଲି ଆଉ କାଟି ଦେଇକରି ଏଇଟା ଗରମ ତେଲେ ଛାନି ନଉଛେଁ। ତାରପରେ ମୋର୍ ସୁଆଁଲି ପିଠା ବନିକି ରେଡ଼ି ହେଇଯିବା। ତାରପରେ ମୁଇଁ ପୂଜା କରବାର୍ ଲାଗି ଯିବି। ଯାହାକେ ଯାହାକେ ମୋର୍ ଭିଡ଼ିଓ ଭଲ୍ ଲାଗଲା, ସେମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କର ସାଙ୍ଗେ ସେୟାର ବି କରିନେବ। ଆଉ କେନ୍ ଗାଁରୁ ମୋର୍ ଭିଡ଼ିଓ ଦେଖୁଛ ଯେ ମତେ କମେଣ୍ଟ କରିକି ବତାବ। Thank you.